11:03, ମୁଁ ଏବେ ହିଁ ଉଠୁଛି, କାରଣ କାଲି ରାତିରେ ପାଲା ସୁଟ୍ କରିକି ଆସିଲାକୁ ତ ଆପଣଙ୍କୁ ଦେଖେଇଥିଲି। ଗୋଟେ ପରେ ସେଠି ପାଲା ସରିଥିଲା, ଘରେ ପହଞ୍ଚିଲାକୁ 2ଟା। ତ ନିଦ ହେଇଯାଇଥିଲା ଜୋରରେ। ଆଜି ମନ୍ଦିରକୁ ବି ଯାଇନି। ପୁଣି ଆଜି କୀର୍ତ୍ତନ ଅଛି, 4ଟା ବେଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଯାହା ବି ହେଲାଣି ଉଠି ପଡ଼ିଲେଣି ତ 11ଟା ପରେ ହେଲାଣି, ଆଉ ଡେରି କରିବାନି, ଯିବା ଦାନ୍ତ ଫାନ୍ତ ଘଷିକି କ'ଣ ଦୁଇଟା ଖାଇଦେବା, ତାପରେ ଦେଖିବା ଆଗକୁ ଆଉ କାମ କରିବା। ଆଉ ଭିଡ଼ିଓ ଆଜି ପାଲା ସରିଲା, କପି ଫପି କରିବା, କମ୍ପ୍ୟୁଟରକୁ ଅଛି କାମ ଗୋଟେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦାନ୍ତ ଫାନ୍ତ ଘଷିକି କ'ଣ ଦୁଇଟା ଖାଇଦେବା, ଚାଲନ୍ତୁ। ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ଥିବେ, ସେମିତି ମଧ୍ୟ ଭଲରେ ଥାନ୍ତୁ। ତ ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ। ତ ନନା କାଲିଠୁ ଆସିଛନ୍ତି ଏଠି ଘରକୁ, ଆଉ ମୁଁ ତ ଯାଇଥିଲି ଏଠି ପାଲା ସୁଟ୍ରେ, ସିଏ କିନ୍ତୁ ଆସିଛନ୍ତି ଏଠି ଆମେ ଗଲା ପରେ ହିଁ ସିଏ ଆସିଛନ୍ତି। ତ ନନା ଯାଇକି ସକାଳୁ ସକାଳୁ ଦହିବରା ଆଣିକି ଆସିଲେଣି ଆମ ପାଇଁ। ତ ନନା ଆସିଛନ୍ତି କାଲି। ତ ଚାଲ ମାଛମାନଙ୍କୁ ଦେଇଦେବା ଖାଇବା ପାଇଁ। ଏଇଟା ସବୁଠୁ ବଡ଼ ଜଞ୍ଜାଳ ନା ଆମର, ଲେଟ୍ ହେଇଗଲାଣି ଆଜି ତାଙ୍କର ଖାଇବା ଟାଇମ୍। ଚାଲ ଦେଇଦେବା ମାଛମାନଙ୍କୁ ଖାଇବାକୁ, ତାପରେ କଥାବାର୍ତ୍ତା ହବା। ଆଉ ନିଅ, ଖାଅ ଖାଅ ଖାଅ, ସବୁ ଖାଅ। ମାଛମାନଙ୍କୁ ଡ୍ୟୁଟି ସରିଲା, ଚାଲନ୍ତୁ ଯିବା କାଉମାନଙ୍କୁ ଦେବା ଖାଇବା ପାଇଁ। ଖାଇଛନ୍ତି କାଉମାନେ? ଖାଇସାରିଲେଣି। ବୋଉ ତାଙ୍କୁ ଦେଇସାରିଲେଣି କାଉମାନଙ୍କୁ ଖାଇବାକୁ। କାଉମାନଙ୍କୁ ଦେଇଦେଲୁ ଖାଇବାକୁ, ଏ ମାଛମାନଙ୍କୁ ଦେଇପାରିଲୁନି? ହଁ,
କାଚକୁ କାଉକୁ ଦିଆହଉଛି।
ଦହିବରା ଆସିଛି ଖାଇବା ପାଇଁ। କଳାପଥରରୁ। ସିଏ କ'ଣ କାଉ କ'ଣ କରୁଛନ୍ତି ଏବେ ଜାଣି ସାରିଲେଣି ନା, ଖାଇବା ଟାଇମ୍ ହେଇଗଲା ପରେ ଆସିକି ଏଇଠି ବସିକି କାଚକୁ ଖୁମ୍ପୁଛନ୍ତି। ତ ବୋଉ ଦେଇଦେଇଛି ଖାଇବା ପାଇଁ। ଆଉ ତ ଚାଲ ଦାନ୍ତ ଫାନ୍ତ ବସିକି ଖାଇଦେବା, ଦହିବରା ତ ଥୁଆ ହେଇଛି, ଦାନ୍ତ ଫାନ୍ତ ବସିକି ଖାଇଦେବା, ତାପରେ କଥାବାର୍ତ୍ତା ହବା। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଦହିବରା ଖିଆ ଚାଲିଛି, ବୋଉ ବାଡ଼ିକି ଦଉଛି। ଆଉ ବିକି ଖାଇସାରିଲାଣି, ବାପୁ ଯୋଉ ବିକି ଖାଉଛି, ନନା ଖାଇସାରିକି ହାତରେ ହାପୁଡୁଛନ୍ତି ଝୋଳ। ତ ମୋ ପାଇଁ ବଢ଼ା ହଉଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ଖାଇବି ଦହିବରା, ଯଦି କି ଖାଇବାର ଅଛି ଆସ, ନହେଲେ ନାହିଁ ଖସ। ଆସିଗଲା ଆମର ଦହିବରା, କଳାପଥର ଯେଉଁଟା ସବୁଠୁ ଫେମସ୍ ଦହିବରା, ବିଦ୍ୟା ଭାଇ ଦହିବରା, ସେଇଠୁ ଆସିଛି ଦହିବରା। ତ ତା ଦହିବରାଟା ଭଲ ଲାଗେ ସବୁବେଳେ, ଏବେ ମୁଁ ଖାଇନି କେତେ ଦିନ ହେଲାଣି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ କହିବି ଖାଇସାରିଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଛି 12:33। ମୁଁ ଭିଡ଼ିଓ ଫିଡ଼ିଓ କପି କରିକି ବାହାରି ପଡ଼ିଛି ଗାଧୋଇବା ପାଇଁ। ତ ଆଜି ଯିବା ପୋଖରୀରେ ଗାଧୋଇବା। ଏପଟେ ଗାଈ ଫିଟିବା ସମୟ ହେଇଗଲାଣି, ଗାଈ ଯାଉଛନ୍ତି ସବୁ ଚରିବା ପାଇଁ। ତ ଚାଲନ୍ତୁ ଆମେ ଯିବା ଗାଧୋଇକି ଆସିବା ଭାରି, ଗାଧୋଇକି ଆସିକି କଥାବାର୍ତ୍ତା ହେବା। ଆଉ ଦେଖନ୍ତୁ ବର୍ତ୍ତମାନ ପୋଖରୀକି ଆସିଛି ଗାଧୋଇବା ପାଇଁ। ଇଏ ହେଉଛି ଏପଟେ ଆମ ମନ୍ଦିର, ଏଇଟା ମନ୍ଦିର ପୋଖରୀ। ଗାଧୋଉଛନ୍ତି ଆମର ପୁରୁଣା ପାଳିଆ ଜେପା, ଇଏ ତ ବସନ୍ତ କକେଇ, ଆଉ ଇଏ ବି ଜଣେ ଦଦା ହେବେ, ଗାଧୋଉଛନ୍ତି ସମସ୍ତେ। ମୁଁ ବି ଆସିଛି ଗାଧୋଇବା, ଚାଲ ଗାଧୋଇକି ଯାଇକି ଘରେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ମୁଁ ଗାଧୋଇକି ଆସିଛି ଘରକୁ, ଆସିଛନ୍ତି ଧାନ ଆମ ବାପା ଆଉ ଆମ କକେଇ ଏବେ ଆସିକି ପହଞ୍ଚିଲେ। ତାଙ୍କ ଗାଁକୁ ଯିବୁ କୀର୍ତ୍ତନ କରିବା ପାଇଁ, ତ ସେ ଆସିଛନ୍ତି କହିବା ପାଇଁ। ତ ଚାଲନ୍ତୁ ଯିବା, ଗଲାବେଳେ ସେଠି ତ ଦେଖା ହବ। ଆଉ ସମୟ ହେଇଛି 2:53। ଦ୍ୱିପହର ସମୟରେ ଦେଖନ୍ତୁ ଆମ ପିଲାମାନେ ବାଟି ଖେଳୁଛନ୍ତି ସବୁ। ଦେଖନ୍ତୁ କି ମାଡ଼, ବାଟି ଖେଳୁଛନ୍ତି ସବୁ। ଦେଖନ୍ତୁ ଗାଁ ପରିବେଶ, ଗାଉଁଲି ପିଲା ବାଟି ଖେଳ ଚାଲିଛି ବର୍ତ୍ତମାନ। ମନ୍ଦିର ପ୍ରାଙ୍ଗଣ ଏଇଟା। ଆଉ ଏଇଠି କାଲି ହବ ନାଚ, କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କାଲି ଏଇଠି ହବ ନବରଙ୍ଗ ନାଚ, ଆମେ ଏଇଠି କରିବୁ କୀର୍ତ୍ତନ। ତ ଯିଏ ପାଖାପାଖି ଅଛନ୍ତି ଆସିବେ ନିହାତି ଦେଖିବା ପାଇଁ। ଆଉ ତ ବର୍ତ୍ତମାନ ସମୟ ହେଇଛି 3:20। ମୁଁ ପର୍ଯ୍ୟନ୍ତ ଭାତ ଖାଇନି, ତ ଭାତ ଖାଇବାକୁ ବସି ପଡ଼ିଛି। ବୋଉ ଆଉ ନନା ନାହାନ୍ତି, ଯାଇଛନ୍ତି ରଣପୁର ସାନ ବାପା ମାଆଙ୍କୁ ଦେଖା କରିବା ପାଇଁ। ସେଠି ଜଗନ୍ନାଥଙ୍କ ପାଖରେ ସାନ ମା ହବିଷ କରୁଛି, ତ ସେଥିପାଇଁ ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତ ମୁଁ ବସି ପଡ଼ିଛି ଖାଇବା ପାଇଁ। କ'ଣ କ'ଣ ନିଜେ ବାଢ଼ିକି ଆଣିଛି ଦେଖନ୍ତୁ। ପଖାଳ ଭାତ, ଏପଟେ ହେଉଛି ଦହି, ଏଇଟା ହେଉଛି ମୂଳା, ପିଆଜ, କାକୁଡ଼ି, ବରା, ଆଳୁଚପ, ପିଆଜି, ଆଉ ଇଏ ହେଲା କୋବି ଭଜା, ଲଙ୍କା ଲୁଣ। ଆଉ ଗୋଟେ କଷ ପାଗଟା ହେବ, ଜବରଦସ୍ତ ଉଡ଼ିଆ ଉଡ଼ିବ। ତ ଚାଲନ୍ତୁ ଖାଇସାରି କଥା ହେବା। ଆଉ ମାନେ ଖାଇବା ସରିଯାଇଛି। ମୁଁ ଆକ୍ଚୁଆଲି ଯେତିକି ଭାବିଥିଲି ଯେତିକି ଟେଷ୍ଟି ଲାଗିବ ବୋଲି, ସେତିକି ଆକ୍ଚୁଆଲି ଲାଗିଲାନି। ମୁଁ କ'ଣ ହେଇଛି କହିଲେ, ପଖାଳ ଭାତ ଭାବିକି ଯେଉଁଟା ସଜ ଭାତ, ଚାଇଁ ପଖାଳ ଭାତ ଯେଉଁଟାକୁ କହନ୍ତି, ଆମ ଏଠି ସଜ ଭାତ ଆମେ କହୁ, ସେଇ ଭାତଟାକୁ ମୁଁ ଆଣିଛି ହେରି। ତ ଏତେ ଖାସ୍ ଲାଗିଲାନି। କିନ୍ତୁ ମାନେ ଭାବିଥିଲି କ'ଣ, ଯେଉଁ ଭଳିଆ ମାନେ ରଖିଥିଲି ସାଇଡ଼୍ରେ ଆଳୁ କୋବି ଭଜା ଆଉ ଆଳୁଚପ, ବରା, ପିଆଜି, ଦହି, ମୂଳା, କାକୁଡ଼ି, ପିଆଜ, ଲଙ୍କା ଆଉ ରଖିଥିଲି ସବୁ ଖାଇବା ପାଇଁ। ତ ତା ସାଙ୍ଗକୁ ମାନେ ମୂଳ ଯେଉଁଟା ପଖାଳ ଭାତ ସେଇଟା ହେଲାନି, ସେଥିପାଇଁ ଟିକେ ଭଲ ଲାଗିଲାନି। ତ ଯାହା ବି ଓଭରଅଲି ଖାଇବା ସରିଗଲାଣି। ତ ବର୍ତ୍ତମାନ ବାହାରିବା, କୀର୍ତ୍ତନ ଅଛି ଆଜି 4ଟା ବେଳକୁ ବାହାରିବାକୁ ପଡ଼ିବ। ବେଗା ବେଗି କୀର୍ତ୍ତନ କରି ବେଗା ବେଗି ଫେରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, କୀର୍ତ୍ତନ ପାଇଁ ବାହାରିବା। ବାହାରିଲା ବେଳେ ଦେଖେଇବି, ଗଲାବେଳେ ଦେଖେଇବି। ଆଉ ଚାଲ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୀର୍ତ୍ତନ ପାଇଁ। ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁଣି। ନନା ମଧ୍ୟ ପଳେଇ ଆଇଲେଣି ଓଡ଼ଗାଁ ଯେଉଁ ରଣପୁରରୁ। ଆଉ ଇଏ ଯେ ବା ଅଛନ୍ତି ଏଇଠି ପବି ପକେଇ ଜିନିଷପତ୍ର ଲଦା ଚାଲିଛି, ଖୋଳ ତାଳ ଏପଟେ। ତ ଏଇଟା ଆମ କୀର୍ତ୍ତନ ରଥ, ଏଥିରେ କୀର୍ତ୍ତନିଆ ବସିକି ଯିବେ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚି କଥା ହେବା। ପୂର୍ବରୁ ମୁଁ ତ ଆଜି ଯାଇନି ମନ୍ଦିରକୁ, ମହାଦେବଙ୍କର ଟିକେ ଆଶୀର୍ବାଦକୁ ନେଇକି ଯିବା। ତ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ମନ୍ଦିରକୁ, ଆଉ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା। ଏପଟେ ଆମ ଜେଜେବାପା ଆସିଲେଣି ଦେଖନ୍ତୁ। ତ ଚାଲନ୍ତୁ, ସମସ୍ତେ ବାହାରିଲେ, ମୁଁ ଯାଉଛି ମନ୍ଦିରକୁ ଟିକେ ଖାଲି ଗୋଟେ ମୁଣ୍ଡିଆ ମାରିଦେବି ଠାକୁରଙ୍କୁ, ମୁଣ୍ଡିଆ ମାରିଦେଇକି ଯିବା। ଆଉ ଚାଲନ୍ତୁ, ଆସିକି ବସିଯାଇଛି ପିନ୍ଧା ପିନ୍ଧି କରିକି। ଆଉ କିଛି ସମୟ ପରେ କୀର୍ତ୍ତନ ଆରମ୍ଭ ହେବ, ତା ପୂର୍ବରୁ ଟିକେ ଚା ଜଳଖିଆ ହବ। ବସିଛୁ ସମସ୍ତେ ଏଇଠି ଦେଖନ୍ତୁ, ସମସ୍ତେ ବସିଛୁ। ଆଉ କିଛି ସମୟ ପରେ ଚା ଜଳଖିଆ ଖାଇକି ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ହବ ଏଠି।
ମଶା ଖାଇବେ।
ତାଙ୍କୁ ତ ଚିହ୍ନିଥିବେ, ଯୋଉ ବାଟରେ ଯୋଉ ଗାଡି ଥୋଇକି ଯାଇଥିଲେ ଝାଡ଼ା। ଏଠି ଆସିଗଲା ଖାଇବା, ଏ ଖାଇବା ଆସିଗଲା। ଏଇଟା ଆମ ପାଇଁ କି ଅଫିସିଆଙ୍କ ପାଇଁ ଆଉ ବୁଝ, ଖାଉ ଖାଉ ଖାଇବା ନହେଲେ ସବୁ। ତ ପଚାର ମ ପଚାର ଏମିତି ଆମର।
ଶୁଣୁନ, ଏଇଟା ଅଧ କିଲିକିଆ।
ହଁ।
400 ଗ୍ରାମ, 2, 4, 6, 8 ଗ୍ରାମ, ଜଣକେ କେତେ ପଡ଼ିଲା? 50 ଗ୍ରାମ ରଖି।
ଏଇଟା ଆମ ପାଇଁ ଆଇଛି କି ସେ ତାଙ୍କ ପାଇଁ?
ଆମ ପାଇଁ।
ବର୍ତ୍ତମାନ ସରିଯାଇଛି କୀର୍ତ୍ତନ। ଆଜି ଆସିଥିଲେ ଆମର ଜଣେ ଭାଇ ପଙ୍ଗାର ସିଂହରୁ ସାହାଯ୍ୟ କରିବା ପାଇଁ। ଆଜି ପାଳିଆ ନଥିଲେ, ତ ସେଥିପାଇଁ ସେ ଆସିଥିଲେ ପାଳିଆ ହେଇକି। ଇଏ ହେଉଛନ୍ତି ନିତ୍ୟାନନ୍ଦ ଭାଇ, ହାଇ କର। ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ଆସିଥିଲେ, 2 ଜଣ ଯାକ ଆସିଥିଲେ। ତ କୀର୍ତ୍ତନ ବର୍ତ୍ତମାନ ସରିଲାଣି, ବର୍ତ୍ତମାନ ଗାଁକୁ ଯିବା। ଚାଲନ୍ତୁ ଗାଁରେ ଯାଇ କଥା ହବା। ଆଉ